ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ବଜ୍ରପାତର ତାଣ୍ଡବ ବେଶୀ ଦେଖାଯାଇଥାଏ। କିନ୍ତୁ କେନ୍ଦୁଝରରେ ଏମିତି ଗୋଟିଏ ଗାଁ ଅଛି, ଯେଉଁଠି ଗତ 100 ବର୍ଷ ଭିତରେ ଥରୁଟିଏ ବି ବଜ୍ରପାତର ଦୁର୍ଘଟଣା ଘଟିନାହିଁ। ସେଇଥିପାଇଁ ଗାଁ ଲୋକେ ଅତି ସରଳତାର ସହିତ ବୈଷ୍ଣବ ସାହୁଙ୍କୁ ଶ୍ରେୟ ଦେଇଥାନ୍ତି। ଏହାର କାରଣ କ'ଣ, ଆସନ୍ତୁ ଜାଣିବା ଏବଂ ଯିବା କେନ୍ଦୁଝର ଜିଲ୍ଲା କଇନିପୁରା ଗାଁକୁ।
ଏମିତି ପ୍ରାୟ ରବିବାର ସକାଳେ ଗାଁର ଯୁବକମାନଙ୍କୁ ନେଇ ବାହାରି ପଡ଼ନ୍ତି ବୈଷ୍ଣବ। ବୈଷ୍ଣବ ସାହୁ ବୟସ ପାଖାପାଖି 4 କୋଡ଼ି 10, ମାନେ 90। ହେଲେ ଗାଁର ଯୁବକମାନେ ତାଙ୍କ ସହିତ ମାତି ଉଠିଛନ୍ତି। ଗାତ ଖୋଳି ସମସ୍ତେ ଏଠାରେ ଲଗାଉଛନ୍ତି ତାଳ ଗଛ। ରାସ୍ତା କଡ଼େ କଡ଼େ, ବିଲ ହୁଡ଼ାରେ ଏମାନେ ଗୋଟିଏ ଗୋଟିଏ ତାଳ ଗଛ ଲଗାଇ ଚାଲିଛନ୍ତି। ଏବେ ଦେଖନ୍ତୁ ଗାଁର ପରିବେଶ। ଗାଁ ସାରା ତାଳ ଗଛ ଭର୍ତ୍ତି। ଯୁଆଡ଼େ ଦେଖିବ ଡେଙ୍ଗା ଗେଡ଼ା, ଛୁଆ ବୁଢ଼ା ତାଳ ଗଛ ଠିଆ ହୋଇଛନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲା କଇନିପୁରା ଗାଁର ଚିତ୍ର। ଗାଁକୁ ଘେରି ରହିଛି ପାଖାପାଖି 3000 ତାଳଗଛ। ବିଲ ହୁଡ଼ାରେ ଡେଙ୍ଗା ଡେଙ୍ଗା ତାଳଗଛ, ଗାଁ ରାସ୍ତା କଡ଼ରେ ବି ତାଳଗଛ। ଗାଁର ବୈଷ୍ଣବ ସାହୁ ଏମିତି ଯୁବକମାନଙ୍କୁ ସାଙ୍ଗରେ ନେଇ ତାଳ ଗଛ ଲଗାଇଥାନ୍ତି। ନିଜ ଜମିରେ ସେ 300 ତାଳଗଛ ଲଗାଇଛନ୍ତି। ବୈଷ୍ଣବଙ୍କର କହିବା ଅନୁସାରେ ତାଙ୍କ ବାପା ସ୍ୱର୍ଗତଃ ନିଶାକର ସାହୁ ଅତୀତରେ ବହୁ ତାଳଗଛ ଲଗାଇଥିଲେ। ତାଙ୍କଠାରୁ ପ୍ରେରଣା ପାଇ ପିଲାଟି ଦିନୁ ସେ ମଧ୍ୟ ତାଳଗଛ ଲଗାଇ ଆସୁଛନ୍ତି। ଏ ବିଷୟରେ ଯୁବପିଢ଼ିଙ୍କୁ ମଧ୍ୟ ସଚେତନ କରୁଛନ୍ତି।
ଏଇ ଯେଉଁ ତାଳ ଗଛର ସୁରକ୍ଷା, ମୋ ବିଲରେ ଯେତିକି ହୁଡ଼ାରେ ଲଗେଇଛି ସବୁ ସୁରକ୍ଷା ମୁଁ ବୁଝେ। ଆଉ ମୋ ବିଲରେ ରହିକି ସବୁ ଲୋକମାନେ ବହୁତ ଉପକୃତ ପାଉଛନ୍ତି। ପିଲାମାନଙ୍କୁ ସବୁ ମୁଁ ତାଙ୍କୁ ମତଉଛି, ମୁଁ ମୋ ଅଳ୍ପ ଦିନ ପରେ ମୁଁ ଚାଲିଯିବି, ମୁଁ ଯେମିତି ସହଯୋଗ କରିକି ତାଳ ଗଛ ସବୁ ଲଗା ହେଉଛି, ତୁମେମାନେ ସେମିତି ସହଯୋଗ କରି ତାଳ ଗଛ ଲଗେଇବ।
ଆଉ ଏ ତାଳ ଗଛ ଥିବା ସତ୍ତ୍ୱେ ଆମ ଅଞ୍ଚଳରେ ଲାଇଟିଂର ଭୟ ନାହିଁ। ଆଉ ଯଦିଓ ବିଲବାଡ଼ିରେ କୌଣସି ଶ୍ରମିକ ମଜୁରିଆ କାମ କରୁଛନ୍ତି, ସେମାନଙ୍କର କେହି କ୍ଷୟକ୍ଷତିର ଶିକାର ହେଇନାହାନ୍ତି। ଏବେ ଶୁଣିଲୁ ଯେଉଁ ସରକାର କରୁଛନ୍ତି, ସେଟା ଗୋଟେ ଭଲ କାର୍ଯ୍ୟକ୍ରମ। ଆଉ ତା ଭିତରେ ଆମ ଗାଁରେ ବୟୋଜ୍ୟେଷ୍ଠ ଆମର ବୈଷ୍ଣବ ଚରଣ ସାହୁ, ସେ ସବୁ ହୁଡ଼ାରେ, ପଡ଼ିଆରେ, ପୋଖରୀ ଆଡ଼ିରେ ସବୁ ତାଳ ଗଛ ଲଗେଇ ପିଲାମାନଙ୍କୁ ଧରି ସେ ବ୍ୟବସ୍ଥା ବି ଜାରି ରଖିଛନ୍ତି।
ଚାଷ ଜମି ହିଡ଼ରେ ଧାଡ଼ି ଧାଡ଼ି ତାଳଗଛ ରହିଛି, ଯାହାକୁ ବାହାଳି ଭାବରେ ନାମିତ କରାଯାଇଛି। 20 ବର୍ଷ ତଳେ କଇନିପୁରା ଗାଁରେ 5000ରୁ ଅଧିକ ତାଳଗଛ ଥିଲା। ପଡ଼ୋଶୀ ନଦୁଆଁ, ଚଉମୁହିଁ, ଅତାସାହିରେ ମଧ୍ୟ ଅନେକ ତାଳଗଛ ରହିଛି। କାଳକ୍ରମେ ବଜ୍ରପାତ, ବାତ୍ୟା ପ୍ରଭାବରେ ବହୁ ଗଛ କ୍ଷତିଗ୍ରସ୍ତ ହୋଇଥିଲେ ବି ବୈଷ୍ଣବଙ୍କ ଉଦ୍ୟମରେ ପୁଣି ତାଳବଣ ବଢ଼ି ଚାଲିଛି। ସରକାରଙ୍କର ତାଳ ମିଶନ ପରେ ଏବେ ବଜ୍ରପାତ ମୃତ୍ୟୁ ରୋକିବାକୁ ଗ୍ରାମରେ ତାଳଗଛ ରୋପଣ ପାଇଁ ଯୁବଗୋଷ୍ଠୀଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି ହୋଇଛି। ଗାଁ ଲୋକଙ୍କ କହିବା କଥା, ଚାଷ କାମ ବେଳେ ହେଉ କି ଅନ୍ୟ ବେଳେ, ଗାଁରେ କେବେ ବି ବଜ୍ରପାତ ଦୁର୍ଘଟଣାରେ ଜନଜୀବନ କ୍ଷୟକ୍ଷତି ହୋଇନାହିଁ।
10,000ରୁ ଅଧିକ ବଡ଼ ବଡ଼ ତାଳ ଗଛ ଅଛି ଏବଂ ଛୋଟ ଛୋଟ ତାଳ ଗଛ ସବୁ ଲଗା ହେଉଛି। ବୈଷ୍ଣବ ଚରଣ ସାହୁଙ୍କ ଅନୁମତିରେ ସେ ସବୁଠୁ ଆମ ଗାଁରେ ବୟସରେ ବଡ଼ ହେଲେ ମଧ୍ୟ ସେ ସମସ୍ତଙ୍କୁ କୁହନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ। ଦେଖିବାରେ ଆଜି ପର୍ଯ୍ୟନ୍ତ କେବେ ବି ଲାଇଟିଂରେ କୌଣସି ମଣିଷ ଏବଂ ଗୋରୁ ଗାଈ କାହାର କ୍ଷତି ଆଜି ପର୍ଯ୍ୟନ୍ତ ହେଇନି। ଯେତେବେଳେ ଲାଇଟିଂ ମାରେ, ଅବଶ୍ୟ ତାଳ ଗଛକୁ ମାରେ, ତାଳ ଗଛ ହିଁ ତା ଅବଜର୍ଭ କରିନିଏ।
କଇନିପୁରା ତାଳ ଗଛ ପାଇଁ ପ୍ରସିଦ୍ଧ। ଆଉ ଏ ତାଳ ଗଛ ବର୍ତ୍ତମାନ ବି ଆମ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବୈଷ୍ଣବ ଚରଣ ସାହୁ, ତାଙ୍କ ବାପା ଲଗାଉଥିଲେ, ସିଏ ଲଗାଉଥିଲେ, ଗ୍ରାମର ଯେତେ ସବୁ ଚାଷୀ ସେ ସବୁ ଜମିର ଆଡ଼ି ଗୁଡ଼ାକରେ ସବୁ ଲଗାଯାଉଛି ଆଉ ଲଗେଇଛନ୍ତି ମଧ୍ୟ। ବର୍ତ୍ତମାନ 5000ରୁ 10,000 ଗଛ ବର୍ତ୍ତମାନ ଆମ ଗାଁରେ ବି ଅଛି। ତାଳ ଗଛଟା ବହୁତ ଉପକାରିତା। ଯେତେବେଳେ ବଜ୍ରପାତ ହେଉଛି କିନ୍ତୁ ତାଳ ଗଛକୁ ନଷ୍ଟ କରୁଛି, କୌଣସି ଲୋକଙ୍କୁ କ୍ଷତି ଘଟେନି।
ରାଜ୍ୟରେ ବଜ୍ରପାତ ବିପତ୍ତି ବଢ଼ୁଥିବା ଦେଖି ସରକାର ତାଳଗଛ ରୋପଣ ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ସରକାରଙ୍କର ଏକଥା ଚିନ୍ତା କରିବାର 100 ବର୍ଷ ପୂର୍ବରୁ କଇନିପୁରା ବାସିନ୍ଦା ତାଳଗଛର ଉପକାରିତା ଅନୁଭବ କରିଥିଲେ। ତାଳଗଛ ଖାଲି ବଜ୍ରପାତକୁ ମୁଣ୍ଡ ଦେଖାଇନି, ଗାଁ ଲୋକଙ୍କ ପାଇଁ ରୋଜଗାରର ସାଧନ ମଧ୍ୟ ହୋଇଛି। ଏଥିପାଇଁ ସବୁ ଗାଁରେ ତାଳଗଛ ଭଳି ମଣିଷଟିକୁ ଆଦର ସମ୍ମାନ ମିଳିବା ମଧ୍ୟ ଜରୁରୀ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।